ମହାଶିବରାତ୍ରି ପାଇଁ ବାଲେଶ୍ୱର ସମସ୍ତ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ମହାଦୀପ ଉଠିବା ପର୍ଯ୍ୟନ୍ତ ଉପବାସ ରଖିଛନ୍ତି ଶ୍ରଦ୍ଧାଳୁ। ଏବେ ଆସନ୍ତୁ ଦେଖିବା କିଭଳି ରହିଛି ବାଲେଶ୍ୱର ଅନ୍ୟତମ ସର୍ବପୁରାତନ ଶୈବପୀଠ ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିରର ପରିବେଶ। ଶିବରାତ୍ରିର ମାହାତ୍ମ୍ୟକୁ ନେଇ ଶ୍ରଦ୍ଧାଳୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ବିଭୂତିଭୂଷଣ ରଣା।
ନୂଆବଜାର ସ୍ଥିତ ରାଣୀପାଟଣା ଝାଡ଼େଶ୍ୱର ଶିବ ମନ୍ଦିର, ଯେଉଁଠି 200 ବର୍ଷ ଶିବ ମନ୍ଦିର, ବହୁତ ପୁରାତନ ଶୈବପୀଠ। କିଭଳି ଭାବେ ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି, କାହିଁକି ଆସିଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଏ ଯେ ମନ୍ଦିର କେତେ ବର୍ଷ ରହିଛି, ବୈଶିଷ୍ଟ୍ୟ କ'ଣ ଅଛି?
ଆଜ୍ଞା, ଇଏ ବହୁତ ପୁରାତନ ମନ୍ଦିର, ଆଜକୁ 200 ବର୍ଷର ପୁରୁଣା ମନ୍ଦିର। ଏଠି ବହୁତ ଲୋକ ବାହାରୁ ବି ଆସନ୍ତି। ଆମ ଶିବରାତ୍ରି ଦିନ ବହୁତ ବାହାରୁ ବି ଲୋକ ଆସନ୍ତି ବାବାଙ୍କ ଦର୍ଶନ ପାଇଁ।
ହଁ, ବହୁତ ଆଶା ଅଛି, ସେଇଥିପାଇଁ ଠାକୁରଙ୍କ ପାଖକୁ ଆସିଛୁ। ମାନସିକ କରିଛି, ମାନସିକ କରିକି ସକାଳୁ ଉପାସରେ ରହିଥିଲୁ। ସକାଳୁ ଆସି ବାବାଙ୍କ ଦର୍ଶନ କରିକି ତାପରେ ପାଣି ବେଲପତ୍ର ପାଇକି ତାପରେ ମନସ୍କାମନା ଆମେ ପୂର୍ଣ୍ଣ କରୁ।
ଆମର ବିଶ୍ୱାସ, ଆଜି ଦିନରେ ଭଗବାନଙ୍କୁ ମାନସିକ ରଖିଲେ ସବୁ ପ୍ରକାର ଦୁଃଖ ଦୁର୍ଦ୍ଦଶା ଆମର ଦୂର ହୁଏ। ସନ୍ତାନ ସନ୍ତତି ସମସ୍ତଙ୍କର ଆମେ ବିପଦରୁ ମୁକ୍ତି ପାଇଥାଉଁ।
ଆଜ୍ଞା, ଆପଣମାନେ କୋଉଠୁ ଆସିଛନ୍ତି ଏବଂ କ'ଣ ମନସ୍କାମନା ଅଛି ଯେ ମହାପ୍ରଭୁଙ୍କୁ ଆଜିର ଦର୍ଶନର ନିହାତି ଆବଶ୍ୟକତା?
କୋର୍ଟ ରୋଡ ମୋତିଗଞ୍ଜ ଟାଉନ ଥାନା ପାଖରେ ଆସିଛି। ଆଜି ସକାଳେ ଉପବାସ ରହିଛି, କାଲିଠୁ ଉପବାସ ମୁଁ ଅଛି। ଆଜି ଟିକେ ଝାଡ଼େଶ୍ୱର ବାବାଙ୍କର ଟିକେ ପୂଜା କଲେ ମନଟା ଶାନ୍ତି ହେବ, ଆଉ ସମସ୍ତଙ୍କ ପାଇଁ ସମସ୍ତେ ବି ଆଜିକା ଦିନରେ ବହୁତ ଭଲରେ ରୁହନ୍ତୁ, ସେଇଟା ମୋର।
ଏଭଳି ଭାବେ ବାଲେଶ୍ୱର ସହରରେ ତାର ପୂଜା ଚାଲିଛି, ବିଭିନ୍ନ ଶୈବପୀଠରେ ଲାଗିଛି। ପଞ୍ଚଲିଙ୍ଗେଶ୍ୱର କଥା କୁହନ୍ତୁ, ଝାଡ଼େଶ୍ୱର କଥା କୁହନ୍ତୁ ବା ଭୁଷୁଣ୍ଡେଶ୍ୱର କଥା କୁହନ୍ତୁ, ଯେଉଁଠି ପ୍ରସିଦ୍ଧ ଶୈବପୀଠ, ପୁରାତନ ଶୈବପୀଠ ରହିଛି, ସେଠାରେ ମଧ୍ୟ ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ ରହିଛି, ଭିଡ଼ ରହିଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ଯାଇକି ଦର୍ଶନ କରିବେ ଏବଂ ଆଶିଷ ଲାଭ କରିବେ, ପରିବାର ମନସ୍କାମନା ପୂର୍ଣ୍ଣ ହେବେ। ବାଲେଶ୍ୱର କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।